ଏବେକାର ନୁହଁ, କୁଆଡ଼େ ଗଲା?
ଲେଙ୍କାବାବୁ ଭିତରେ।
ଆକୁ ଘୋଡ଼େଇକି ରଖ, ଆକୁ ବାହାର କର। ହେଇ, ତାକୁ ନିଅ, ଡାକ।
ସାଙ୍ଗେ ସାଙ୍ଗେ ତଳୁ ସାର୍, ସାଙ୍ଗେ ସାଙ୍ଗେ ତଳୁ।
ତାହେଲେ ଏଇଟା ନେଇ ରୋଡ ରଖୁନା, ଯଦି ସାଙ୍ଗେ ସାଙ୍ଗେ ବାହାରିଲା ଗରମ ରୋଡ ରଖିଦିଅ, ବାହାରେ ରଖିକି ଅପେକ୍ଷା କରି ପଡ଼ିବିନି।
ଆଜ୍ଞା।
ତାକୁ ଡାକିକି ଆଣ।
ଏ ରୋଷେଇଆ କିଏ?
କଲର ୟୁଜ୍ କରନି, କଲର ୟୁଜ୍ କରନି, ବାରମ୍ବାର।
ଦେଇ ଲେଙ୍କାବାବୁ ଟିକେ ଦେଇ ସେ କଲରଟା। ତାହେଲେ ଆମେ କଲ।
ନାଇଁ, ଆମର ତ ପାର୍ବଣ ପାଇଁ ଅଲରେଡ଼ି କାମ ଷ୍ଟାର୍ଟ ବି ହେଇଯାଇଛି। ଯେମିତି ମୁଁ ଆଗରୁ CDA sector 6 7 କାମ ହେଇଥିଲା, ସେମିତି ଆମର ଏଇଟା ଆଗକୁ ବି ଜାରି ରହିବ ବୋଲି ମୁଁ କହିଥିଲି। ତ ସେଇଥି ହିସାବରେ ଆଜି କନିକା ଛକରେ ଯେତିକି ଆମର ହୋଟେଲ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର୍ସ ରହୁଛି, ତ ସେମାନଙ୍କର ଆଜି ଚେକିଂ ବି କରାହେଇଛି। ଆଉ କେତେ ଜାଗାରେ ଫଲ୍ଟ ଦେଖାଯାଇଛି, ତ ଖାଇବା ନଷ୍ଟ ବି କରାହେଉଛି। ଆଉ ଆମର MFTL vehicle ଆସିଛି ଟେଷ୍ଟିଂ ପାଇଁ, ଯେଉଁଟା ସ୍ପଟ୍ ଟେଷ୍ଟିଂ ଆମର ହୁଏ, ଭୁବନେଶ୍ୱରରୁ ଆସିଛି। ତ ସେଥିପାଇଁ ସାମ୍ପଲ୍ ବି କଲେକ୍ସନ୍ ହେଇଛି, ତ ସ୍ପଟ୍ ଟେଷ୍ଟିଂ ବି ଜଣାପଡ଼ିଯିବ କ'ଣ।
ସ୍ପଟ୍ ଟେଷ୍ଟିଂ ଯଦି ଖରାପ ବାହାରେ, ତାହେଲେ କ'ଣ କରାଯିବ?
ଇମିଡ଼ିଏଟ୍ ତାକୁ ଫାଇନ୍ ବି କରାହେବ।
ସ୍ପେଶାଲି କ'ଣ ଚେକିଂ କରୁଛନ୍ତି?
ଯେମିତିକି ଆମର ଆଡଲ୍ଟରେଟେଡ଼ କିଛି ହେଇଥିବ ସେରାଲ ଉପରେ କି ତାର କିଛି କଣ୍ଟାମିନେସନ୍ ହେଇଥିବ କି ଷ୍ଟେଲ୍ ଫୁଡ଼୍ ଅଛି, ତ ସେଥି ବିଷୟରେ ଜଣାପଡ଼ିଯିବ।
ଚେକିଂ ଆଗାମୀ ଦିନରେ ଆଗକୁ ଅଛି ଦଶହରା।
ନିହାତି, ଏଇଟା କଣ୍ଟିନ୍ୟୁ ଆମର ଚାଲିବ, ପ୍ରତିଦିନ ବି ହେଉଛି।
ରାସାୟନିକ ରଙ୍ଗ ବା ଖରାପ ତେଲ ଏସବୁ କ'ଣ କ'ଣ କିଛି ଦେଖୁଛନ୍ତି?
ହଁ, ଯେଉଁଗୁଡ଼ାକ ଆମେ ଦେଖୁଛୁ ତେଲ ବହୁତ ଖରାପ ହେଇଯାଇଛି, ତାକୁ ଆମେ ନଷ୍ଟ ବି କରିଦେଉଛୁ। ଯେଉଁଟା ଆପଣ ବି ଦେଖିଲେ ଏବେ କଲର୍ ବି ମାନେ ଗୁପଚୁପ୍ ଠେଲାରେ ବି କଲର୍ ବାଲା ବି ମିଳିଲା ଆମକୁ, ତ ତାକୁ ବି ନଷ୍ଟ ବି କରାହେଇଯାଇଛି।